ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ମୋ ବଡ଼ ଯାଆଙ୍କର ସାଦଖିଆ। ଚାଲନ୍ତୁ, ଆଜି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି।
ନିମିକି, ଏଇଟା ସିଙ୍ଗଡ଼ା, ଲଡୁ, ଜିଲାପି,
ଏସବୁ ଆଳୁଚପ, ବରା, ବାଇଗଣୀ, ପକୋଡ଼ି ସବୁ ଖାଇବେ। ଆଉ ଆସ।
ସବୁଠୁ ବଡ଼ ଭାଉଜ, ତାଙ୍କର ଆଜି ବେବି ସାୱାର ଅଛି, ମାନେ ତାକୁ କଣ କୁହନ୍ତି ସାଦଖିଆ। ହଁ, 7 ମାସ ସାଦଖିଆ। ତ ସେଥିପାଇଁ ସମସ୍ତେ ଏକାଠି ଅଛନ୍ତି, ସେଇଟା ହବ।
ଏ ଆଜି ବେଶୀ ଖାଇବନି, ଝାଡ଼ା ହବ ହେଲା।
ଖାଇସାରିଲେଣି।
ଯିଏ ତାକୁ ଖୁଆଇବ ସେ ନାଚିବ। ପଣ୍ଡିତ ଯାହା କହିଛି।
ତୁ ନାଚିବୁ କି ନାହିଁ? ଆଉ ବୋଉ ନା।
ପଣ୍ଡିତ ମତେ ମନା କଲା, ମାଉସୀ କି ଖୁଡି ନାଚିବନି। ସତରେ। ଲୁଗା କାଇଁ ଲୁଗା? ଯେତେ ଯିଏ ଆଇଛ ସମସ୍ତେ
ସାଙ୍ଗମାନେ, ଦେଖନ୍ତୁ, ଇଏ ମୋର ଯା ଗୋଟିଏ ବୋଲି, ଆଉ ଅଛନ୍ତି ତ ହେବେ ଆଉ।
ତା ବୋଉ କି ତା ବଡ ବୋଉ, ତା ଖୁଡି କି ଆମେ ଚିହ୍ନିବୁ ବୋଧେ।
ଆଉ କେ ନା ତ ହାତ ଧର, ସେ କଣ ସବୁ ଖାଇବେନି?
ଆଇଲା ଆଇଲା, ଧର।
ଗୋଟେ ଗୋଟେ କରିଦେ, ତୁ ଆଗ ବସୁନୁ। ଖୁଡ଼ି, ତମେ ବସୁନ।
ସେଇଠି ସେଇପଟେ ମସଲା ପଡ଼ିଛି।
ଗୋଟେ ଗୋଟେ କରିଦେ, ତୁ ଆଗ ବସୁନୁ। ଖୁଡ଼ି, ତମେ ବସୁନ।
ସେଇଠି ସେଇପଟେ ମସଲା ପଡ଼ିଛି।
ଟାଇମ୍ ମାରିକି।
ଦେଇ ଆସୁନ, ଦେଇକି ଉଠାଅ, ମଝିରେ ପୁରାଅ। ଗାଡ଼ିରେ ଦେଖାନ୍ତନି।
ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।